ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରଶ୍ନ ହେଲା, ରାମାୟଣ ମଧ୍ୟରେ ଯେ ଅହଲ୍ୟାର ଶାପ ମୁକ୍ତିର କଥା ମିଳେ, ସେ ବ୍ୟାପାରଟା କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅହଲ୍ୟା ଥିଲେ ଗୌତମ ଋଷିଙ୍କ ସ୍ତ୍ରୀ, କିନ୍ତୁ ସିଏ ନିଜର ଦୁର୍ବଳତା ବଶରେ ଅନ୍ୟର ପ୍ରଲୋଭନରେ ପାତିବ୍ରତ୍ୟରୁ ଭ୍ରଷ୍ଟା ହୁଅନ୍ତି। ସେଥିରେ ଗୌତମ ତାଙ୍କୁ ଅଭିଶାପ ଦିଅନ୍ତି ଏବଂ ସିଏ ପାଷାଣ ଭଳି ହୋଇଯାଆନ୍ତି। ପାଷାଣ ଭଳି ହୋଇଯିବା ମାନେ ବୋଧଶକ୍ତି ରହିତ ହୋଇଯିବା, ଯାହାକୁ କହନ୍ତି କ୍ୟାଲୋସ୍ ହେବା। ମଣିଷ ପାପ ପଥର, ବିଶେଷତଃ ବ୍ୟଭିଚାର ପଥରେ ଚାଲିଲେ ସେଥିରେ ତାର ବୁଦ୍ଧି ବିବେଚନା ଓ ସାଡ଼ାଶୀଳତା ଅନେକ ଦୂର ନିରାଟ ହୋଇଯାଏ। ଭଲମନ୍ଦ ବିଚାର କ୍ଷମତା ହ୍ରାସ ପାଇଯାଏ। ଆସ୍ତେ ଆସ୍ତେ ଜଡ଼ସଡ଼ ଭଳି ହୋଇଯାଏ। ଅହଲ୍ୟାର ବି ତାହା ହିଁ ହୋଇଥିଲା। ଆସ୍ତେ ଆସ୍ତେ ଜଡ଼ତ୍ୱ ଆସିଯାଇଥିଲା। ଅନେକ ଦିନ ପରେ ରାମଚନ୍ଦ୍ର ଯେତେବେଳେ ଗୌତମଙ୍କ ଆଶ୍ରମକୁ ଯାଆନ୍ତି, ରାମଚନ୍ଦ୍ରଙ୍କ ଚରଣ ସ୍ପର୍ଶରେ ତାଙ୍କର ଶାପମୋଚନ ହୁଏ, ଅର୍ଥାତ୍ ପାପଜନିତ ଜଡ଼ତ୍ୱ ମୁକ୍ତ ହୋଇ ଗତିଶୀଳ ପବିତ୍ର ଜୀବନର ଅଧିକାରୀ ହୁଅନ୍ତି। ମୁଁ ଯାହା ଶୁଣିଛି ସେଥିରେ ଏଇଭଳି ହିଁ ମନେ ହୁଏ। ମଣିଷ ଯେତେ ହିଁ ପାପ କରୁ, ସର୍ବ ପାପ ବିନୀମୁକ୍ତ ହୋଇପାରେ ଯଦି ପୁରୁଷୋତ୍ତମଙ୍କ ସାକ୍ଷାତ ସଂସ୍ରଗରେ ତଦନୁପ୍ରାଣରେ ଉନ୍ମୁଖୀ ଚଳନରେ ବ୍ରତୀ ହୁଏ। ଚରଣ ସ୍ପର୍ଶ ମାନେ ଚଳନ ସ୍ପର୍ଶ। ତାଙ୍କୁ ଦେଖି ଆମମାନଙ୍କର ଚଳନ ବା ଚଳନ ଛୁଇଁ ଚାଲିବା ଦରକାର। ଆମମାନଙ୍କର ଚଳନ ମଧ୍ୟରେ ଯଦି ତାଙ୍କ ଚଳନର ପରଶ ଫୁଟି ନ ଉଠେ, ତାହେଲେ କିନ୍ତୁ ଯେତେ ହିଁ ସାନ୍ନିଧ୍ୟ ଲାଭ ହେଉନା କାହିଁକି, ସେଥିରେ କିଛି ହେବ ନାହିଁ।